ଅଗିଚଳା ପୂର୍ଣ୍ଣିମା ଆଧ୍ୟାତ୍ମିକ ମୂଲ୍ୟବୋଧ ଥିବା ଓଡ଼ିଶାର ଗୋଟିଏ କୃଷିଭିତ୍ତିକ ପାରମ୍ପରିକ ପର୍ବ। ମାଘ ପୂର୍ଣ୍ଣିମାରେ ପଡ଼ୁଥିବା ଏହି ପର୍ବଟି କୁହାଯାଏ, ଏଇ ଦିନଠାରୁ ଶୀତ ପ୍ରତିହତ ହୁଏ ଆଉ ଗ୍ରୀଷ୍ମର ଆଗମନ ହୁଏ। କଥାଟିର ସତ୍ୟତା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନିଶ୍ଚୟ, ମାତ୍ର ଆଜିର ସମୟରେ ଜଳବାୟୁର ପରିବର୍ତ୍ତନ ଓ ନାନାବିଧ ସମସ୍ୟା ଯୋଗୁଁ ଶୀତର ଅବଧି କମ୍ ହେବାରେ ଲାଗିଛି ଏବଂ ଅଗିଚଳା ପୂର୍ଣ୍ଣିମାର ବହୁ ଆଗରୁ ଆମେ ଗ୍ରୀଷ୍ମ ଅନୁଭୂତି କରିଆସୁଛେ। ଆଜ୍ଞା ହଁ, ଜଳବାୟୁର ଏହି ପରିବର୍ତ୍ତନ କେବଳ ପର୍ବପର୍ବାଣୀ ଋତୁ ଉପରେ ନୁହେଁ, ବରଂ ଆମର ସ୍ୱାସ୍ଥ୍ୟ ଓ କୃଷି ପରିବେଶ ଉପରେ ଧୀରେ ଧୀରେ ପ୍ରଭାବ ବିସ୍ତାର କରିଆସୁଅଛି। କୁହାଯାଏ ଘର ପୋଡ଼ିଠାରୁ ବିପତ୍ତି ନାହିଁ, ମାତ୍ର ଆଜିର ସମୟରେ ତାପମାତ୍ରାର ଏ ଅଚାନକ ବୃଦ୍ଧି ଓ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘର ପୋଡ଼ି, ଜଙ୍ଗଲରେ ନିଆଁ ଲାଗିବା ଏସବୁ ସାଧାରଣ ସମସ୍ୟାରେ ପରିଣତ ହୋଇଛି। ତେଣୁ ଚାଳ ଘରକୁ ଆସନ୍ତା ଗ୍ରୀଷ୍ମ ଋତୁରେ।